ଜାତୀୟ କ୍ରୀଡା ଦିବସରେ କ୍ରୀଡାବିତଙ୍କ ନିଆରା ପ୍ରତିବାଦ। ମିନି ଷ୍ଟାଡିୟମରେ ଜମିଥିବା ବର୍ଷା ପାଣିରେ ଯାଆଁଳା ମାଛ ଛାଡ଼ି ପ୍ରତିବାଦ କ୍ରୀଡାବିତ୍। ଜାତୀୟ କ୍ରୀଡା ଦିବସରେ କ୍ରୀଡାବିତମାନଙ୍କ ନିଆରା ପ୍ରତିବାଦ। ହରିହର ହାଇସ୍କୁଲ ମିନି ଷ୍ଟାଡିୟମରେ ଜମିଥିବା ବର୍ଷା ପାଣିରେ ମାଛ ଯାଆଁଳା ଛାଡ଼ି କଲେ ନିଆରା ପ୍ରତିବାଦ କ୍ରୀଡାବିତ୍। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ହରିହର ହାଇସ୍କୁଲ ମିନି ଷ୍ଟାଡିୟମଠାରେ। ସ୍ଥାନୀୟ କ୍ରୀଡ଼ାପ୍ରେମୀ ଓ କ୍ରୀଡ଼ାବିତମାନଙ୍କ ସୁଯୋଗ ସୁବିଧା ଯୋଗାଇ ଦେବା ପାଇଁ ଆସିକା ହରିହର ହାଇସ୍କୁଲଠାରେ 2018 ମସିହାରେ ଏହି ମିନି ଷ୍ଟାଡିୟମ ନିର୍ମାଣ କରାଯାଇଥିଲା। ତେବେ ବର୍ଷା ଦିନରେ ଷ୍ଟାଡିୟମ ଭିତରୁ ବର୍ଷା ପାଣି ନିଷ୍କାସନ ହେବାର କୌଣସି ବ୍ୟବସ୍ଥା ନଥିବାରୁ ଷ୍ଟାଡିୟମ ଭିତରେ ଆଣ୍ଠିଏ ଉଚ୍ଚରେ ପାଣି ଜମୁଛି। ଏହି ସମସ୍ୟାକୁ ଦୀର୍ଘ ଦିନ ହେଲା କ୍ରୀଡ଼ାବିତମାନେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯାହାଫଳରେ ଜାତୀୟ କ୍ରୀଡା ଦିବସ ପାଳନ ଅବସରରେ ସ୍ଥାନୀୟ କ୍ରୀଡ଼ାବିତମାନେ ଷ୍ଟାଡିୟମ ଭିତରେ ଜମିଥିବା ବର୍ଷା ପାଣିରେ ମାଛ ଯାଆଁଳା ଛାଡ଼ି ପ୍ରତିବାଦ କରିବା ସହ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି।
ଦେବକାନ୍ତ ଶର୍ମା, ଆଇନଜୀବୀ, ଆସ୍କା। ଯୋଜନା କିଛି ନଥିଲା। ଦେଖନ୍ତୁ, ଗତ 2 ମାସ ତଳେ ଆମେ ଏ ଗ୍ରାଉଣ୍ଡର ଡେଭଲପମେଣ୍ଟ ପାଇଁ ଚିଠି କରିଥିଲି। ମୁଁ ନିଜେ କରିଥିଲି ଚିଠି, କଲେକ୍ଟର ମହାଶୟଙ୍କୁ କରିଥିଲି, ଆସ୍କା ଏକ୍ଜିକ୍ୟୁଟିଭ୍ ଅଫିସରକୁ କରାହେଇଥିଲା, ଡୁଡାକୁ କରାହେଇଥିଲା ଏବଂ ସିଏମ୍କୁ ହିଁ କରାହେଇଥିଲା। କାରଣ ଏହା ଥିଲା ଯେ ବିଗତ 2 ବର୍ଷ ହେଲା ଗ୍ରାଉଣ୍ଡ ଡେଭଲପମେଣ୍ଟ ପାଇଁ 50 ଲକ୍ଷ ଟଙ୍କା ଆସିଯାଇଅଛି, କିନ୍ତୁ କାହା ଉଦ୍ଦେଶ୍ୟରେ ଆସ୍କା ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ସେଇଟା ୱାର୍କଆଉଟ୍ କରୁନାହାନ୍ତି। ବୋଧହୁଏ କିଛି କମିଶନ ଦେଲେ ଛାଡ଼ିବେ ବୋଧେ ପଇସାଟା, ତେଣୁକରି ସେ କାମ ଆଜି ପର୍ଯ୍ୟନ୍ତ ବନ୍ଦ ରହିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମୋହନ ମାଝୀ ଆସିଥିଲେ ଆସିକା ସରକାରୀ କାର୍ଯ୍ୟକ୍ରମରେ। ପ୍ରଥମତଃ ସରକାରୀ କାର୍ଯ୍ୟକ୍ରମ ପାଇଁ ଆସିଲେ, ଗୋଟେ ସ୍କୁଲ ଜାଗା ବାଛିନେଲେ। ସ୍କୁଲ ଜାଗାରେ ଆପଣମାନେ ନିଜେ ଦେଖୁଛି, ଆସନ୍ତୁ ଦେଖନ୍ତୁ, ଏଣ୍ଟାୟାର ଗ୍ରାଉଣ୍ଡଟାକୁ, ସମ୍ପୂର୍ଣ୍ଣ ଗ୍ରାଉଣ୍ଡଟାକୁ କଂକ୍ରିଟରେ ଭର୍ତ୍ତି କରିଦେଲେ। କାହିଁକି? ହେଲିକପ୍ଟର ଓହ୍ଲିବ। ମୁଖ୍ୟମନ୍ତ୍ରୀର କ'ଣ ହେଲିକପ୍ଟର ଓହ୍ଲିବ ବୋଲି କ'ଣ ଗ୍ରାଉଣ୍ଡର ନିୟମ ବଦଳିଯିବ? ଗ୍ରାଉଣ୍ଡ ଭିତରେ ଗାଡ଼ି ଆଣିବାକୁ ମନା କରାଯାଉଛି ଭୁବନେଶ୍ୱରରେ, ଅନ୍ୟାନ୍ୟ ଷ୍ଟାଡିୟମରେ, ଇନଡୋର ଷ୍ଟାଡିୟମ, ଆଉଟଡୋର ଷ୍ଟାଡିୟମରେ ଗ୍ରାଉଣ୍ଡ ଭିତରକୁ ଗାଡ଼ି ଆଣିବା ମନା କରାଯାଉଛି। ତାଙ୍କୁ ଅଧିକାର କିଏ ଦେଲା ଏଠି କଂକ୍ରିଟ କରିବା ପାଇଁ? ଆବଶ୍ୟକତା ବେଳେ ତାଙ୍କ ବିରୋଧରେ କେସ୍ ବି କରାଯିବ ଏବଂ ଯେଉଁ ସମ୍ପୃକ୍ତ ଜେଇ, ଏସ୍ଡିଓ, ପିଡବ୍ଲ୍ୟୁଡି କି ଆରଡିରେ ଯେଉଁମାନେ ଏଠି କରିଛନ୍ତି, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ନିହାତି ଆବଶ୍ୟକ ଅଛି। କଲେକ୍ଟର ମହାଶୟଙ୍କୁ ନିବେଦନ, ଯଦି ତୁରନ୍ତ ଏଠୁ ଯଦି ନ କରାଯାଏ, ତାହେଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ତାଙ୍କ ଉପରେ, ସମସ୍ତଙ୍କ ଉପରେ କେସ୍ ହେବ, ରିଟ୍ ପିଟିସନ୍ ଫାଇଲ୍ କରାହେବ, ପିଆଇଏଲ୍ ଫାଇଲ୍ ହେବ। କାହିଁକି ଗ୍ରାଉଣ୍ଡରେ କାହାର ପରମିସନ୍ ନେଇକିରି ତାଙ୍କେ ଗ୍ରାଉଣ୍ଡଟାକୁ ପୁରା ନଷ୍ଟ କରିଦେଲେ, ଭିତ୍ତିଭୂମି ଗ୍ରାଉଣ୍ଡର ହଜେଇ ଦେଲେ? ଦେଖନ୍ତୁ, ଟିକେ ବର୍ଷା ହେଇଛି, ତାର ଏତେ ପାଣି ଜମିକି ଅଛି ଏଠି। ରୋଡ ଲେଭେଲ ଗ୍ରାଉଣ୍ଡଠୁ 2 ଫୁଟ ହାଇଟ୍ର ଅଛି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଗ୍ରାଉଣ୍ଡକୁ ଡେଭଲପ୍ କରିଲେନି କି, କିନ୍ତୁ ଏ ଗ୍ରାଉଣ୍ଡର ପାଣି ବାହାରକୁ କେମିତି ଯିବ ସେ ଯୋଜନା କେବେ ବି କରିଲେ ନାହିଁ। ଏବଂ କଂକ୍ରିଟ ପକାଇବା ଦ୍ୱାରା ବର୍ତ୍ତମାନ ଏ ଭିତରେ ଚାରିଆଡ଼େ ଗୁଡ଼ି ହେଇକି ପଡ଼ିଛି, କ୍ରସର ଗୁଣ୍ଡ ଭର୍ତ୍ତି କରିଦେଲେ ଗ୍ରାଉଣ୍ଡଟାକୁ। ଏଇଠି ପିଲାମାନେ ଖେଳିବେ ନା ମାଡ଼ ଖାଇବେ ଆସିକିରି? ସରକାର ଚାହୁଁଛନ୍ତି ଲୋକମାନେ ମର୍ଣ୍ଣିଂ ୱାକ୍ ନ କରନ୍ତୁ, ପଙ୍ଗୁ ହେଇଯାଆନ୍ତୁ ଏବଂ ପ୍ରାଇଭେଟ ହସ୍ପିଟାଲକୁ ଯାଆନ୍ତୁ। ସରକାରଙ୍କୁ ପୁଣି ଥରେ ନିବେଦନ କରାଯାଉଛି, ମାନ୍ୟବର କଲେକ୍ଟରଙ୍କୁ କୁହାଯାଉଛି, ଆପଣ ଯଦି ତୁରନ୍ତ ପଦକ୍ଷେପ ନ ନେବେ ଉପରେ, ଆଗାମୀ 7 ଦିନ ପରେ ଏଇଠି ଆମେ ଧାରଣାରେ ରୋଡ଼ ଉପରେ ଷ୍ଟାଡିୟମ ଆଗରେ ବସିବୁ। ମୁଁ ଏକା ପ୍ରଥମେ ଏହା ଆରମ୍ଭ କରିବାକୁ ଯାଉଅଛି।
ମୋ ନାଁ ରବୀନ୍ଦ୍ର କୁମାର ସ୍ୱାଇଁ। ମୁଁ ଡେଲି ରେଗୁଲାର ଖେଳିବାକୁ ଆସେ ଏଠିକି। ଆଉ 5-7 କିଲୋମିଟର ଡିଷ୍ଟାନ୍ସରୁ ମୁଁ ଆସୁଛି ଏଠିକି। ଏଠି ମୋ ଭବିଷ୍ୟତ ଅଛି, କିନ୍ତୁ ଆମକୁ କିଛି ସୁବିଧା ମିଳୁନି। କାଙ୍କରା ଫାଙ୍କରା ବୁଡ଼ି ସିମେଣ୍ଟ ହେଇକିରି ଅଛି, ପାଣି ଜମିକିରି ଅଛି। ଆମେ ବହୁତ ମୁସ୍କିଲରେ ଅଛୁ, କିଛି ଆମକୁ ଫ୍ୟାସିଲିଟିସ୍ ନାହିଁ। ମାସେ ହେଲା ପାଣି ଜମିକିରି ଅଛି, କିଛି ଉପାୟ ପାଇଲୁନୁ, ସେଥିଲାଗି ମାଛ ଆଣି ଛାଡ଼ିଲୁ। ମେ ବି କିଛି ଆମକୁ ସହଯୋଗ ମିଳିଯାଇପାରେ।
ମୁଁ ବିଶ୍ୱଜିତ ବେହେରା, ମୁଁ ଏ କ୍ଲବରେ ଗୁଡ଼ାଏ ବର୍ଷ ହେଲା ଖେଳୁଛି। ଆଉ ଆମର ଏ ପଡ଼ିଆ ଦେଖୁଛନ୍ତି କେମିତି ପାଣି କେମିତି ଭରି ହେଇ ରହିଛି ପୁରା। ଆଉ କିଛି ଚାରା ପାଇଲୁନୁ, ମାଛ ସଂଖ୍ୟା ହେଲା ମାସେ 2 ମାସ ହେଲା ଏଇଟା ପାଣି ଭରି ହେଇ ରହିଛି। ଆଉ ସେଥିପାଇଁ ମାଛ ଚାଷ କରୁଛୁ, ଆଉ କ'ଣ କରିବୁ? ଆଉ କିଛି ଚାରା ପାଇଲୁନୁ, ଖେଳି ତ ହେଉନି, ମାଛ ପାଣି ତ ଭରି ହେଇ ରହିଲା, ଆଉ ସେଥିପାଇଁ ମାଛ ଛାଡ଼ୁଛୁ। ଆଉ।